ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ଡେଲି ଲାଇଫଷ୍ଟାଇଲ୍। ଆପଣମାନେ ଭାବୁଥିବେ ନା, ଏତେ ସଜ କ'ଣ ପାଇଁ ଆଉ ମୁଁ କୁଆଡ଼େ ବାହାରିଲି, ଏତେ ସାରାର ଆୟୋଜନ କାହା ପାଇଁ?
ଆଜି
ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ସାରା ମଜା କରନ୍ତୁ। ଆଜି ଘରକୁ ନୂଆ କରି ବାହା ହୋଇଥିବା ଭଉଣୀ ଓ ଭିଣେଇ ଆସିବାର ଥିଲା ଆଉ ମୋତେ ବି ବହୁତ ସାରା ରୋଷେଇ କରିବାର ଥିଲା। ଦେଖୁ ଦେଖୁ ସେମାନେ ଆସି ପହଞ୍ଚି ଯାଇଥିଲେ। ସେମାନଙ୍କର ଆସିବା ଦେଖି ଶାଳୀମାନଙ୍କର ଖୁସି କିଛି ଏପରି ଥିଲା। ତାପରେ ଭିଣେଇ ମହାଶୟଙ୍କର ପାଦ ଧୁଆ ଆଳତି କରି ଗୃହ ପ୍ରବେଶ କରାଇଥିଲୁ।
ନୂଆ ଭିଣେଇଙ୍କର
ଆତିଥ୍ୟ ଚର୍ଚ୍ଚା କରିବା ପାଇଁ ମିଠା ପ୍ଲେଟ୍ ସହ ମ୍ୟାଙ୍ଗୋ ଜୁସ୍ ମଧ୍ୟ ରେଡି ହୋଇଯାଇଥିଲା। ତାପରେ ମୁଁ ସ୍ନେହରେ ମୋ ଭିଣେଇ ଭାଇଙ୍କୁ ଟିକେ ଖୁଆଇ ଦେଇଥିଲି। ଶାଳୀମାନଙ୍କର ସେଇଟା ତ ଗୋଟେ ଖୁସି। ତ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ମୁଁ କିଚେନକୁ ପଳେଇ ଆସିଥିଲି। ତ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ପୋଟଳ କୁର୍ମା କରିବା। ତ କୁର୍ମା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ପୋଟଳକୁ ଭଲ ଭାବରେ ଭାଜି ନେଇଥିଲି। ଗ୍ରେଭି ପାଇଁ ପିଆଜ, ରସୁଣ, ଅଦାକୁ ଭାଜି ଦେଇ ପରେ ସେଥିରେ ଟମାଟୋ, କାଜୁ, ଜିରା ଦେଇ ଭଲ ଭାବରେ ଭାଜି ମସଲା ସବୁକୁ ରେଡି କରିଦେଇଥିଲି। ପରେ କଡ଼େଇରେ ତେଲ ଦେଇ ତେଜପତ୍ର ଓ ରେଡି କରିଥିବା ମସଲାକୁ ଏପଟ ସେପଟ କରିବା ପରେ ଭାଜି ରଖିଥିବା ପୋଟଳକୁ ସେଥିରେ ଦେଇ ରେଡି କରିଦେଇଥିଲି ପୋଟଳ କୁର୍ମା। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ମୋତେ କରିବାର ଥିଲା ପନିର ଚିଲି। ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ତାକୁ ଭଲ ଭାବରେ ଭାଜି ନେଇଥିବା ବେଳେ ଦେଖେ ତ ଝରକା ପଟରୁ ଗୋଟେ ହାତ ଆସି ପହଞ୍ଚି ଯାଇଥିଲା ଆଉ ହାତଟା ଏଇ ମହାଶୟଙ୍କର ଥିଲା। ସାହାଯ୍ୟ ବାହାନାରେ ପନିର ସବୁକୁ ଖାଇ ପକେଇଥିଲା। ପରେ ପିଆଜ, କ୍ୟାପ୍ସିକମ୍, ଅଦା, ଚିଲି ସସ୍, ଟମାଟୋ ସସ୍ ଓ ଲଙ୍କାଗୁଣ୍ଡ ଦେଇ ଭାଜି ରଖିଥିବା ପନିର ସବୁକୁ ମିକ୍ସ କରି ପ୍ରସ୍ତୁତ କରିଦେଇଥିଲି ପନିର ଚିଲି। ଆଉ ଏପଟେ ମୋ ରୋଷେଇ କରିବାର ଷ୍ଟାଇଲ୍, କଳା ଚଷମା ପିନ୍ଧି ରୋଷେଇ କରିବାର ମଜା ହିଁ କିଛି ଅଲଗା। ପରେ ପରେ ଦହି ବାଇଗଣ, ଛତୁ ବେସର, କଦଳୀ ଆଳୁ ଭଜା, ସାଲାଡ଼ ମଧ୍ୟ ପ୍ରସ୍ତୁତ ହେଇଯାଇଥିଲା। ଆଉ ଏପଟେ ଏତେ ସାରା ଆଇଟମ୍ ଦେଖି ଆମ ଭିଣେଇ ଭାଇଙ୍କ ମୁଣ୍ଡରୁ ଝାଳ ବୋହିବାକୁ ବୁଝିପାରୁନଥିଲି, ରୋଷେଇ ତ ମୁଁ କରିଥିଲି ଆଉ ଝାଳ ତାଙ୍କ ମୁଣ୍ଡରୁ। ଆଉ ଏପଟେ ମୋ ଭଉଣୀ ଏତେ ବଡ଼ ପାଟି କରିଥିଲା ଯେ ଯେମିତି ସବୁ ଖାଇବା ଏକା ସାଙ୍ଗରେ ଖାଇଦେବ।
ସତରେ ଖାଇବାଟା ବହୁତ ଟେଷ୍ଟି ହେଇଥିଲା, କାହିଁକି ନା ରୋଷେଇ ବା ମୁଁ କରିଥିଲି, ଆଉ ହବନି?
ଆମେ ସମସ୍ତେ ବହୁତ ସାରା ଏନ୍ଜୟ କରିଥିଲୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ବାଏ ବାଏ।